ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରିନେଇଛି କିଛି ରାମ ଖିଚିଡ଼ି। ଆଉ ଗରମା ଗରମ ରାମ ଖିଚିଡ଼ିରେ ଗୋଟେ ଚାମଚ ଘିଅ ପକାଇ ଦେଇଛି, ଗୁଆ ଘିଅ। ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ରାମ ଖିଚିଡ଼ିର ପ୍ରସ୍ତୁତି ପ୍ରଣାଳୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ଖିଚିଡ଼ି ପ୍ରସ୍ତୁତ କରି ଖାଉଥିବେ, କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ରାମ ଖିଚିଡ଼ି। ଏହାକୁ ଆପଣମାନେ ଖାଲି ଖାଇପାରିବେ। ଏହି ରାମ ଖିଚିଡ଼ି ସାଙ୍ଗରେ କୌଣସି ତରକାରୀ ଶାଗର ଆବଶ୍ୟକ ପଡ଼େ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଅରୁଆ ଚାଉଳରେ ରାମ ଖିଚିଡ଼ି ପ୍ରସ୍ତୁତି ପ୍ରଣାଳୀ ଦେଖେଇଛି, ଯାହାକି ଆପଣମାନେ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି ଉଷୁନା ଚାଉଳରେ ରାମ ଖିଚିଡ଼ି, ଯାହାକି ଆପଣମାନେ ଅନ୍ୟ ଦିନରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଉଷୁନା ଚାଉଳ ହେଉ କି ଅରୁଆ ଚାଉଳ, ଯେଉଁଥିରେ ବି ଆପଣମାନେ ଏହି ପ୍ରୋସେସ୍ରେ ଯଦି ରାମ ଖିଚିଡ଼ି ପ୍ରସ୍ତୁତ କରିବେ ନା, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ ଆଉ କୌଣସି ହେଲେ ତରକାରୀ ଶାଗର ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ରାମ ଖିଚିଡ଼ି। ବହୁତ ବାସ୍ନା ଆଉ ବହୁତ ସୁନ୍ଦର ଲାଗୁଛି। ଖାଲି ଆପଣମାନେ ଖାଇପାରିବେ, ଦହି ସହିତ ଖାଇପାରିବେ। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ପ୍ରସ୍ତୁତ କରିପାରିବେ ବା ଡିସ୍ରେ ପ୍ରସ୍ତୁତ କରିପାରିବେ। ଗୋଟେ ପ୍ରେସର କୁକର୍ରେ କିଛି ରିଫାଇନ୍ ତେଲ ବା ଗୁଆ ଘିଅ ବା ଦେଶୀ ଘିଅ ନେଇଯିବା। ଗୋଟେ ଚାମଚ ଜିରା ପକାଇ ଭଲ ଭାବରେ ଫୁଟେଇ ନେବା ଆଉ ଦୁଇଟି କଞ୍ଚା ଲଙ୍କାକୁ ପକାଇକି ଏହାକୁ ଭଲସେ ଫୁଟେଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। କିଛି ଅଦାକୁ ଭଲ ଭାବରେ ଛେଚି ଛେଚି ନେଇଯାଇଛି ଆଉ କିଛି ତେଜପତ୍ରକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଫୁଟେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଭଲସେ କାଟିକି ରଖିଥିବା ଆଉ କାଟି କୁଟି ଧୋଇକି ରଖିଥିବା ପରିବା କିଛି ନେଇଯିବା। ଯାହା ଯାହା ଆପଣଙ୍କ ପାଖରେ ପରିବା ଅଛି, ସେସବୁ ପରିବା ଆପଣମାନେ ନେଇପାରିବେ। ପରିବା ଭିତରେ ମୁଁ କିଛି ନେଇଛି ଆଳୁ, ଟମାଟୋ, କିଛି ନେଇଛି ଗାଜର, କଦଳୀ, ଏଥିସହିତ ଜହ୍ନି, କିଛି ବାଇଗଣ ନେଇଛି। ଏଇସବୁ ପରିବା, ଯାହା ଯାହା ପରିବା ଥିଲା ସେସବୁ ନେଇଛି। କିଛି ଅମୃତଭଣ୍ଡା ମଧ୍ୟ ନେଇଛି। ଏସବୁକୁ ନେଇଯାଇଛି। ଶେଷରେ କିଛି ଦେଶୀ ମୁଗ ଡାଲି ପକାଇଛି, ଯେଉଁଟାକି ଚୋପା ଲଗା ମୁଗ ଡାଲି, ଦେଶୀ ମୁଗ ଡାଲି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ରାମ ଖିଚିଡ଼ିରେ। ଆପଣମାନେ ଚାହିଁଲେ ମୁଗ ହରଡ଼ ମିଶାଇକି ନେଇପାରିବେ, ନହେଲେ ହରଡ଼ ଡାଲି ମଧ୍ୟ ନେଇକି ପ୍ରସ୍ତୁତ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ ମୁଗ ଆଉ ହରଡ଼ ମିଶାଇକି ପ୍ରସ୍ତୁତ କରିଥିଲି ରାମ ଖିଚିଡ଼ି, ଆପଣମାନେ ସେଠି ଯାଇ ଦେଖିପାରିବେ। ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ପକାଇ ନେଇଛି। ଏସବୁକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। କିନ୍ତୁ ଦେଶୀ ମୁଗ ଡାଲି ଟିକେ ନେଲେ ରାମ ଖିଚିଡ଼ି ବହୁତ ସୁନ୍ଦର ବାସ୍ନା ଆସିଥାଏ। ମୁଁ କିନ୍ତୁ ଅରୁଆ ଖିଚିଡ଼ି ଯେତେବେଳେ ପ୍ରସ୍ତୁତ କରିଥିଲି, ଅରୁଆ ଚାଉଳର ରାମ ଖିଚିଡ଼ି, ମୁଗ ହରଡ଼ ମିଶାଇକି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଉଷୁନା ଚାଉଳରେ ଭାତକୁ ମୁଁ 50% ପ୍ରଥମେ ମୁଁ ରାନ୍ଧି ନେଇଥିଲି। ଯେହେତୁ ଉଷୁନା ଚାଉଳର ଭାତ ଟିକେ ହେବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ପରିବାଟା ଆଗେ ସିଝିଯିବ। ସେଥିପାଇଁ ମୁଁ ଉଷୁନା ଚାଉଳର ଭାତକୁ ପ୍ରଥମେ 50% ରାନ୍ଧି ନେଇଥିଲି। ଆଉ ଯେତିକି ମୁଁ ଚାଉଳ, ଯେତିକି ଭାତ ନେଇଛି, ମୁଁ ଅଳ୍ପ ଆଉ ପାଣି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ପାଣି ଦେଇଛି। ଯେହେତୁ ଆମର ଭାତ ଅଲରେଡ଼ି 50% ହେଇସାରିଛି, ସେଥିପାଇଁ ମୁଁ ଏତିକି ବା ଅଳ୍ପ ପାଣି ନେଇଛି। ଆପଣମାନେ ଯଦି ଚାଉଳ ଡାଇରେକ୍ଟ ନେବେ, ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ନେବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଶେଷରେ ଭାଜି ଭୁଜିକି ରଖିଥିବା ସୋୟାବିନ୍ ପକାଇ ଦେଇଛି। ସୋୟାବିନ୍ ରାମ ଖିଚିଡ଼ିରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ସୋୟାବିନ୍ ପସନ୍ଦ ନଥାଏ, ତ ସୋୟାବିନ୍ ନ ନେଇପାରନ୍ତି, ଅନ୍ୟ ସବୁ ପ୍ରକାର ପରିବାକୁ ନେଇ ପ୍ରସ୍ତୁତ କରିପାରିବେ ଏଇ ରାମ ଖିଚିଡ଼ି। ତାହେଲେ ଫ୍ରେଣ୍ଡ, ସୋୟାବିନ୍କୁ ନେଇ ଏଇସବୁ ପରିବା ଆଉ ଏଇସବୁ ଭାତ ମିଶେଇକି ଆମେ ଏହାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ କଭର୍ କରିକି ମୁଁ ସିଝାଇବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଏହାକୁ ବେଶୀ ସମୟ ମଧ୍ୟ ସିଝେଇବା ଆବଶ୍ୟକ ନାହିଁ। ମୁଁ ଅଳ୍ପ ସମୟ ପାଇଁ ସିଝେଇ ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ରାମ ଖିଚିଡ଼ି। ଖୁବ୍ କମ୍ ସମୟରେ ପ୍ରେସର କୁକରରେ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ରାମ ଖିଚିଡ଼ି। ଏଇ ଟାଇପ୍ର ଏମିତି ଆପଣମାନେ ପ୍ରସ୍ତୁତ କରି ଥରୁଟିଏ ଦେଖନ୍ତୁ ରାମ ଖିଚିଡ଼ି, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଏସବୁ ପ୍ରସ୍ତୁତ କରିସାରିଲା ପରେ ଶେଷରେ ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଯେଉଁମାନଙ୍କୁ ଗୁଆ ଘିଅ ବି ପସନ୍ଦ ନୁହଁ, ସେମାନେ ଡାଇରେକ୍ଟ ରିଫାଇନ୍ ତେଲରେ ବଘାରିକି ନେଇପାରିବେ ଆଉ ଗୁଆ ଘିଅରେ ବି ଆବଶ୍ୟକତା ପଡ଼ିବନି। ସେମିତିରେ ବି ବହୁତ ସୁନ୍ଦର ବାସ୍ନା ଆସିବ। ଏହାକୁ ଖାଲି ଖାଇପାରିବେ, ଦହି ସହିତ ଖାଇପାରିବେ, କୌଣସି ହେଲେ ତରକାରୀର ଏଥିରେ ଆବଶ୍ୟକତା ପଡ଼େ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା ଆମର ରାମ ଖିଚିଡ଼ି। ଆଉ ଆପଣମାନେ ଏଇ ଖିଚିଡ଼ିକୁ କ'ଣ କୁହନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ଯଦି ଆପଣମାନଙ୍କୁ ପସନ୍ଦ, ଧନିଆ ପତ୍ର ମଧ୍ୟ ଶେଷରେ କିଛି ପକାଇଦେବେ। ଏଇ ରାମ ଖିଚିଡ଼ି ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରି ନେଇଛି। ଆଉ କିଛି କାକୁଡ଼ି ସାଲାଡ଼, କିଛି ଆଳୁ ଚଟଣି ଆଉ କିଛି ମିକ୍ସଚର୍ ପକାଇ ନେଇଛି ଆଉ କିଛି ଜହ୍ନି ଆଳୁ ଭଜା। ତାହେଲେ ଫ୍ରେଣ୍ଡସ୍, ମୁଁ ଆଜିର ଲଞ୍ଚ ପାଇଁ ଏଇସବୁକୁ ପ୍ରସ୍ତୁତ।
କରି ନେଇଛି। ଆପଣମାନଙ୍କୁ ଏଇ ରାମ ଖିଚିଡ଼ିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଅରୁଆ ଚାଉଳର ରାମ ଖିଚିଡ଼ି ନିହାତି ଭାବେ ଯାଇ ସେଠି ଦେଖିବେ ଆଉ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରାମ ଖିଚିଡ଼ି ପ୍ରସ୍ତୁତ କରି ଦେଖନ୍ତୁ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରାମ ଖିଚିଡ଼ି ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆଉ ଶେଷରେ କିଛି ଗରମା ଗରମ ମୁଁ ଘିଅ ପକାଇ ନେଇଛି, ଦେଶୀ ଘିଅ। ଏହାର ବାସ୍ନା ମଧ୍ୟ ଆହୁରି ବଢ଼ିଆ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ପ୍ରସ୍ତୁତ କରି କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଦ୍ୱିତୀୟ ଓଷା ସ୍ପେଶିଆଲ ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଇ ଦ୍ୱିତୀୟ ଓଷାରେ ଘରେ ଘରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ ଆଉ ସମସ୍ତଙ୍କ ଘରର ଘାଣ୍ଟ ତରକାରୀ ନିହାତି ଭାବେ କିଛି ଅଲଗା ପ୍ରକାର ହୋଇଥାଏ ବା ଅଲଗା ଟେଷ୍ଟ ଆଣିଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଘାଣ୍ଟ ତରକାରୀ କିପରି ପ୍ରସ୍ତୁତ କରିବା, ଯାହାକି ମୁଁ ଆଜି ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଛି। ଆଜି ହେଉଛି ଦ୍ୱିତୀୟ ଓଷା, କିନ୍ତୁ କାଲି ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଲଞ୍ଚ ପାଇଁ କିପରି ପ୍ରସ୍ତୁତ କରିବା ଏଇ ଦ୍ୱିତୀୟ ସ୍ପେଶିଆଲ ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘାଣ୍ଟ ତରକାରୀ ବହୁତ ସୁନ୍ଦର ବାସ୍ନା ହେଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ ମୁଁ ଗୋଟେ କଢ଼େଇରେ କିଛି ତେଲ ଗରମ କରି ନେଇଛି ଆଉ ଆଳୁକୁ ପକାଇକି ଭଲ ଭାବରେ ଭାଜି ନେଇଛି। ସେଥିରେ ଅଳ୍ପ କିଛି ଲୁଣ ପକାଇକି ଆଳୁକୁ ଭଲସେ ଭାଜି ନେଇଛି, ଯାହାଫଳରେ କି ଭାଜି ହେବା ସହିତ ଆଳୁ ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇକି ଆଳୁକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏଥର ଆମେ ଆଳୁକୁ କାଢ଼ିକି କାଟିକି ରଖିଥିବା ପରିବା ସବୁକୁ ପକାଇଦେବା। ମୋ ପାଖରେ ଯାହା ଯାହା ପରିବା ଥିଲା, ମୁଁ ସବୁ ନେଇଯାଇଛି। ଯାହା ବି ଆପଣମାନଙ୍କ ପାଖରେ ପରିବା ଅଛି, ସବୁ ପରିବା ନେଇକି ଆପଣମାନେ ପରିବାକୁ ଟିକେ ଭଲ ଭାବରେ ଭାଜିଦେବେ। ମୁଁ କେବଳ ବାଇଗଣକୁ ନେଇନି ଭଜାରେ, ଅନ୍ୟ ସବୁ ପରିବାକୁ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ମସଲା ପ୍ରସ୍ତୁତି ପାଇଁ କିଛି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ କରିଯାଇଛି। ଆଉ ଯେଉଁମାନେ ଦ୍ୱିତୀୟ ଓଷା ସ୍ପେଶାଲ ପ୍ରସ୍ତୁତ କରୁଥିବେ, ବିନା ପିଆଜ ରସୁଣ ବି ଆପଣମାନେ ଚାହିଁଲେ ପ୍ରସ୍ତୁତ କରିପାରିବେ। କିନ୍ତୁ ଗୋଟେ ଗୋଟେ ଏରିଆରେ ପିଆଜ ରସୁଣ ନେଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଏ। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ନେଇ ଗୋଟା ମସଲା ସବୁ ପକାଇ ନେଇଛି। ଏହାପରେ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା ଆଉ କିଛି କଞ୍ଚା ଲଙ୍କା ମଧ୍ୟ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ବିନା ପିଆଜରେ ମଧ୍ୟ ଘାଣ୍ଟ ତରକାରୀ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପକାଇକି ମୁଁ ଭଲ ଭାବରେ ପ୍ରଥମେ ଭାଜି
ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ମସଲାକୁ ପକାଇଦେବା। ଦେଖନ୍ତୁ, ପିଆଜ ମଧ୍ୟ ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମୁଁ ଏଥିରେ ପକାଇ ନେଇଛି। ଏହାପରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇକି ମସଲା ସହିତ ଏହାକୁ ଭଲ ଭାବରେ ପ୍ରଥମେ ମୁଁ କଷି ନେଇଛି। ଏହାପରେ ଗୋଟେ ଚାମଚ ପାଖାପାଖି ଧନିଆ ଗୁଣ୍ଡ ପକାଇ ଦେଇଛି। ଜିରା ଯେହେତୁ ମସଲାରେ ବାଟିଥିଲି, ସେଥିପାଇଁ ଜିରା ଗୁଣ୍ଡର ବ୍ୟବହାର କରୁନି। ଏହାପରେ ଗୋଟେ ଚାମଚ ପାଖାପାଖି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଇଛି। ମସଲାକୁ ଭଲ ଭାବରେ କଷି ନେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲା ସହିତ କଷି ନେବା। ଯେହେତୁ ଭାଜିବା ସମୟରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଦେଖିକି ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଇଛି। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଇଛି, ଯାହାକି ମୁଁ ଘରେ ପ୍ରସ୍ତୁତ କରି ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ଭାବେ ମସଲା କଷି ହୋଇଯାଇଛି। ଆଦୌ କଢ଼େଇରେ ଲାଗୁନାହିଁ, ତାମାନେ ମସଲା ପରଫେକ୍ଟ କଷି ହୋଇଯାଇଛି। ଏହାପରେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇଦେବା। ଏହାପରେ ଭାଜିକି ରଖିଥିବା ପରିବା ସବୁକୁ ପକାଇକି ମସଲା ସହିତ ଏହାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେ ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହୋଇଯାଇଛି ପରିବା। ପରିବାକୁ ହାଲକା ଭାଜିଥିଲି, ବେଶୀ କଡ଼ା କରିନି। ଯେହେତୁ ଏହା ଘାଣ୍ଟ ତରକାରୀ ପାଇଁ ପ୍ରସ୍ତୁତ କରାଯାଉଛି, ସେଥିପାଇଁ ପରିବା ଭାଜିବା ସମୟରେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ପକାଇକି ଭଲ ଭାବରେ ଭାଜି ନେଇଥିଲି। ଦେଖନ୍ତୁ, ଶେଷରେ କିଛି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ଉଷୁମ ପାଣି ପକାଇଛି। ଯେକୌଣସି ତରକାରୀ ହେଉନା କାହିଁକି, ଉଷୁମ ପାଣି ଦେଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଉଷୁମ ପାଣି ଦେଇକି ଏହାକୁ ଭଲସେ ଗୋଳେଇ ନେଇଛି। ଏହାପରେ ମୁଗ ଆଉ ବୁଟ ମୁଁ ନେଇଛି। ଦେଖନ୍ତୁ, ବୁଟକୁ ଭଲ ଭାବରେ ମୁଁ ଭିଜେଇ ନେଇଥିଲି ଆଉ ବୁଟ ଡାଲି ନେଇଛି ଆଉ ବୁଟ ନେଇଛି, ଗୋଟା ବୁଟ, ଯାହାକି ଆପଣମାନେ ଦେଖନ୍ତୁ, ଏଇ ଗୋଟା ବୁଟକୁ ମୁଁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି।
ଭିଜିଗଲା ପରେ ଏହାକୁ ପକାଇ ନେଇଛି ତରକାରୀରେ। ତରକାରୀ ଫୁଟିବା ସମୟରେ ଏସବୁକୁ ପକାଇ ନେଇଛି। ଶେଷରେ ଗୋଟେ ବଡ଼ ବାଇଗଣ ପକାଇକି ଭଲ ଭାବରେ ଫୁଟେଇ ନେବା। ତରକାରୀ ଭଲସେ ଫୁଟିଲା ପରେ ମୁଁ ବାଇଗଣକୁ ପକାଇଛି, ଯାହାଫଳରେ କି ଆଦୌ କଳା ପଡ଼ିବ ନାହିଁ। ବାଇଗଣ ବି ଖୁବ୍ କମ୍ ସମୟରେ ସିଝିଯିବ, ସେଥିପାଇଁ ଶେଷରେ ପକାଇ ନେଇଛି। ଶେଷରେ କିଛି ଗଜା ମୁଗ ପକାଇଛି, ଯେଉଁଟାକି ତରକାରୀ ପାଇଁ ନିହାତି ଦରକାର, ଯାହାକି ଘାଣ୍ଟ ତରକାରୀ ପାଇଁ ସ୍ପେଶାଲ ଗଜା ମୁଗ ଆଉ ବୁଟ। ବୁଟ ତ ମୁଁ ପୂର୍ବରୁ ପକାଇ ନେଇଥିଲି ସିଝିବା ପାଇଁ, ଆଉ ଶେଷରେ କିଛି ଗଜା ମୁଗ ପକାଇ ନେଇଛି। ଏହାକୁ ଗୋଟେ ଦିନ ପୂର୍ବରୁ ମୁଁ ଭିଜେଇ ନେଇଥିଲି। ଏହାପରେ ଛାଣି ଛୁଣି ରଖିଦେଇଥିଲି, ଖୁବ୍ ସୁନ୍ଦର ଗଜା ହୋଇଯାଇଥିଲା। ଏହାପରେ କିଛି ନଡ଼ିଆକୁ ମୁଁ କୋରିକି ଏଥିରେ ପକାଇ ଦେଇଛି ତରକାରୀରେ। ତରକାରୀରେ ନଡ଼ିଆକୁ ପକାଇକି ଭଲ ଭାବରେ ପୁଣି ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଧୀରେ ଧୀରେ କେତେ ବଢ଼ିଆ ସେ ତରକାରୀ ଫୁଟି ଆସିଲାଣି। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପରିବା କେତେ ସୁନ୍ଦର ଭାବେ ସିଝି ଯାଇଛି। କଦଳୀ ସିଝି ଯାଇଛି, ଆଳୁ ମଧ୍ୟ କେତେ ବଢ଼ିଆ ସେ ସିଝି ଯାଇଛି ଦେଖାଉଛି। ଦେଖନ୍ତୁ, ଆଳୁ ବଢ଼ିଆ ସେ ସିଝି ଯାଇଛି, ମାନେ ଅନ୍ୟ ପରିବା ସବୁ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ଅଛି। ତରକାରୀରେ ପରିବା ସବୁ ଗୋଟା ଗୋଲେ ଟିକେ ବଢ଼ିଆ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇକି ଏହାକୁ ପୁଣି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ପାଇଁ ସ୍ପେଶାଲ ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଶେଷରେ କିଛି ଓଉ ମଧ୍ୟ ପକାଇ ପାରିବେ ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଯେଉଁମାନଙ୍କୁ ଖଟା ଟିକେ ପସନ୍ଦ, ସେମାନେ ଓଉ ମଧ୍ୟ ଛେଚି ଛାଚିକି ପକାଇ ପାରିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ଘାଣ୍ଟ ତରକାରୀ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯେଉଁମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ସ୍ପେଶାଲ ଘାଣ୍ଟ ତରକାରୀ। ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଥିଲି ଘାଣ୍ଟ ତରକାରୀ। ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଦ୍ୱିତୀୟ ସ୍ପେଶାଲ ଘାଣ୍ଟ ତରକାରୀ ତ ଘରେ ଘରେ ନିହାତି ଭାବେ ପ୍ରସ୍ତୁତ ହେଉଥିବ, କିନ୍ତୁ ଏଇ ପ୍ରୋସେସ୍ରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜରେ ପ୍ରସ୍ତୁତ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ଭାତ ସହିତ ମାଛ ମୁଣ୍ଡ ଘାଣ୍ଟ, ଏଥିସହିତ ଗାଁ ଷ୍ଟାଇଲ୍ ମାଛ ବେସର। ତାହେଲେ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଏଇ ରୋଷେଇ ସ୍କୁଲ ଚ୍ୟାନେଲରେ ଆପଣମାନଙ୍କୁ ମାଛ ମୁଣ୍ଡ ଘାଣ୍ଟ ଆଉ ମାଛ ମୁଣ୍ଡ ଚିଙ୍ଗୁଡ଼ିର ଘାଣ୍ଟ ବା ମାଛ ମୁଣ୍ଡ ଛେଞ୍ଚଡ଼ା ସବୁ ପ୍ରକାରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। କିନ୍ତୁ ଆଜି ବି ଲଞ୍ଚରେ ପ୍ରସ୍ତୁତ କରିଥିବା ମାଛ ମୁଣ୍ଡ ଘାଣ୍ଟ ଆଉ ମାଛ ବେସରର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖେଇଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ମାଛ ମୁଣ୍ଡ ଘାଣ୍ଟ କିପରି ପ୍ରସ୍ତୁତ କରାଯାଏ। ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ ପାଇଁ ପ୍ରଥମେ ମୁଁ ମାଛ ଆଉ କିଛି ମାଛ ମୁଣ୍ଡ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇ ଧାଇ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ନେଇଥିଲି। କଢ଼େଇରେ କିଛି ତେଲ ଗରମ କରିକି ମାଛ ଆଉ ମାଛ ମୁଣ୍ଡକୁ ପକାଇକି ଭଲ ଭାବରେ ଭାଜି ନେଇଛି। ମାଛ ବି ବଢ଼ିଆ ସେ ଭାଜି ହୋଇଯାଇଛି। ଏହାପରେ ମୁଁ ମାଛ ମୁଣ୍ଡକୁ ଦେଖନ୍ତୁ ଭାଜି ନେଇଛି। ମାଛ ମୁଣ୍ଡକୁ ମୁଁ ଉଭୟ ପାର୍ଶ୍ୱରୁ ଭାଜି ନେଇଛି। ଏହାପରେ ବାକି ଥିବା ମାଛ ମୁଣ୍ଡକୁ ମଧ୍ୟ ପୁଣି ଥରେ ମୁଁ ଭାଜି ନେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମାଛ ମୁଣ୍ଡ ଆଉ ମାଛ ଭଜା। କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ଭାଜି ହୋଇଯାଇଛି ମାଛ ମୁଣ୍ଡ ଆଉ ମାଛ ଭଜା। ତାହେଲେ ଫ୍ରେଣ୍ଡସ୍, ଏହାପରେ କଢ଼େଇରେ ପୁଣି କିଛି ତେଲ ଗରମ କରିକି ଆମେ କାଟି କୁଟିକି ରଖିଥିବା ପରିବା ସବୁକୁ ଭଲ ଭାବରେ ଧୋଇ ଧାଇ ନେଇଥିଲି। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ପ୍ରଥମେ ପରିବାକୁ ମୁଁ ଭଲ ଭାବରେ ଭାଜି ନେଇଛି।
ବାଇଗଣକୁ ଛାଡ଼ିକି ବାକି ଥିବା ପରିବା ସବୁକୁ ପକାଇକି ମୁଁ ଭାଜି ନେଇଛି, ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପରିବା ସବୁ 50% ମୁଁ ଭାଜି ନେଇଛି। ଦେଖନ୍ତୁ, ପରିବା 50% ଭାଜି ହୋଇଯାଇଛି। ଏହାକୁ ବେଶୀ ଭାଜିବା ବି ଆବଶ୍ୟକ ନାହିଁ। ଏହାପରେ କଢ଼େଇରେ କିଛି ତେଲ ଗରମ କରି କିଛି ଗୋଟା ମସଲା ପକାଇ ନେଇଛି। ଏହାପରେ କିଛି କଟା ପିଆଜ ପକାଇକି କିଛି ସମୟ ପାଇଁ ଏହାକୁ ଭାଜି ନେବା। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇ ଦେଇଛି। ପିଆଜ, ରସୁଣ, ଅଦା, କିଛି ପୋସ୍ତକ ଏସବୁକୁ ମସଲା ସହିତ ମୁଁ ବାଟି ନେଇଥିଲି। ଏହାପରେ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ବାଟି ନେଇଛି। ଏହାପରେ ହଳଦୀ ଗୁଣ୍ଡ, କିଛି ଜିରା ଧନିଆର ଗୁଣ୍ଡ।
ପକାଇ ନେବା। ଏଥିସହିତ କିଛି ଲାଲ ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ମୁଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯେହେତୁ ପୂର୍ବରୁ ମୁଁ ଲଙ୍କା ବାଟିଥିଲି ମସଲାରେ। ଦୁଇଟି ଟମାଟୋକୁ ମଧ୍ୟ କାଟିକି ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ କଷି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷି ହୋଇଯାଇଛି, ଆଦୌ କଢ଼େଇରେ ଲାଗୁନାହିଁ। ଆଉ ଶେଷରେ କିଛି ଫିସ୍ ମସଲା ମଧ୍ୟ ପକାଇ ନେବା। ପକାଇକି ମସଲାକୁ ପୁଣି କିଛି ସମୟ ପାଇଁ କଷି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ବଢ଼ିଆ ସେ କଷି ହେବା ସହିତ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏହାପରେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ମସଲା ସହିତ ପକାଇକି ଏହାକୁ ଭଲ ଭାବରେ ମାନେ ମସଲା ସହିତ କଷି ନେବା। ମସଲା ସହିତ ପକାଇକି ଏଇ ମାଛ ମୁଣ୍ଡକୁ ଗୁଣ୍ଡ ଗୁଣ୍ଡ ମୁଁ କରିନେଇଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏଇ ମାଛ ମୁଣ୍ଡକୁ ଭାଙ୍ଗିକି ମସଲା ସହିତ ପକାଇକି କଷି ପାରିବେ, କିନ୍ତୁ ମୁଁ ଏଇ ପିଠା ଖଡ଼ିକା ସାହାଯ୍ୟରେ ମୁଁ ପ୍ରସ୍ତୁତ କରି ନେଇଛି। ମସଲା ସହିତ ମାଛ ମୁଣ୍ଡକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି ନେଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେ ମସଲା ସହିତ ମାଛ ମୁଣ୍ଡ କଷି ହୋଇଯାଇଛି। ଏହାପରେ ଭାଜି ଭୁଜିକି ରଖିଥିବା ପରିବାକୁ ସେଥିରେ ପକାଇ ନେବା। ଭାଜି ଭୁଜିକି ରଖିଥିବା ପରିବାକୁ ପକାଇକି ମସଲା ସହିତ ମାଛ ମୁଣ୍ଡ ସହିତ ପରିବାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏହାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଗଲା ପରେ ଶେଷରେ ଗରମ ମସଲା କିଛି ପକାଇ ନେଇଛି। ଏହାପରେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମାଛ ମୁଣ୍ଡ ଘାଣ୍ଟ। ଆପଣମାନଙ୍କୁ ଏଇ ମାଛ ମୁଣ୍ଡ ଘାଣ୍ଟ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, କିଛି ମାଛ ବେସର ମଧ୍ୟ ପ୍ରସ୍ତୁତ କରି ନେଇଛି। କଢ଼େଇରେ ପ୍ରଥମେ କିଛି ତେଲ ଗରମ କରି ନେଇଥିଲି। ଏହାପରେ କିଛି ପଞ୍ଚ ଫୁଟଣ, ପିଆଜ ପକାଇ ନେଇଥିଲି। ବାଟିକି ରଖିଥିବା ବେସର ମସଲା ଦେଇ ଦେଇଥିଲି। ମସଲା ହେଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଦେଇଥିଲି। ଏହାପରେ ଭାଜିକି ରଖିଥିବା ମାଛକୁ ପକାଇକି ପ୍ରସ୍ତୁତ କରି ନେଇଥିଲି ମାଛ ବେସର ବା ଗାଁ ଷ୍ଟାଇଲ୍ ମାଛ ବେସର, ଯେଉଁଟାକି ଆପଣମାନେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ପୂର୍ବରୁ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ଲଞ୍ଚ ପାଇଁ ପ୍ରସ୍ତୁତ ହୋଇଯାଇଛି ଭାତ ସହିତ ମାଛ ମୁଣ୍ଡ ଘାଣ୍ଟ ଆଉ କିଛି ମାଛ ବେସର। ଆପଣମାନଙ୍କୁ ଏଇ ମାଛ ମୁଣ୍ଡ ଘାଣ୍ଟର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରିଥିବା ମାଛ ମୁଣ୍ଡ ଘାଣ୍ଟ ଆଉ ମାଛ ବେସର ଭିତରୁ ଆପଣମାନଙ୍କୁ କେଉଁ ରେସିପିଟା ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ଏଇ ମାଛ ମୁଣ୍ଡ ଘାଣ୍ଟ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ, ଡାଲି, ଏଥିସହିତ ଛତୁ ତରକାରୀ ଆଉ କିଛି ପୋଟଳ ଆଳୁ ଭଜା। ତାହେଲେ ଫ୍ରେଣ୍ଡସ୍, ଏଇ ଛତୁ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଫୁଲ୍ ଭିଡ଼ିଓ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। କିନ୍ତୁ ଆଜିର ଲଞ୍ଚରେ ପ୍ରସ୍ତୁତ କରିଥିବା ଏଇ ଛତୁ ତରକାରୀର କିଛି ଅଲଗା ପ୍ରକାରରେ ଏଇ ଛତୁ ତରକାରୀ ପ୍ରସ୍ତୁତ କରିଛି, ଯାହାକି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଆଉ ଖୁବ୍ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଥିବା ଛତୁ ତରକାରୀ ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଖୁବ୍ କମ୍ ତେଲ ମସଲାରେ ଆଉ ଖୁବ୍ କମ୍ ସମୟରେ କିପରି ପ୍ରସ୍ତୁତ କରିବା ଛତୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଛତୁ ତରକାରୀ ସହିତ କିଛି ପୋଟଳ ଆଳୁ ମଧ୍ୟ ଭାଜିକି ପ୍ରସ୍ତୁତ କରି ନେଇଛି। ଛତୁ ତରକାରୀ ପ୍ରସ୍ତୁତ ପାଇଁ ପ୍ରଥମେ କିଛି ଛତୁ ନେଇଯାଇଛି, ଯେଉଁଟାକି ପାଳ ଛତୁ ବା ନଡ଼ା ଛତୁ ବି ଏହାକୁ କୁହନ୍ତି, ଯେଉଁଟାକି ଚାଳ ବା ଛଣରେ ଏଇ ଛତୁ ହୋଇଥାଏ। ଆପଣମାନେ ଚାହିଁଲେ ଏହାର ମଞ୍ଜି ମିଳୁଛି, ଆଣିକି ଘରେ ଛଣ ବା ନଡ଼ା କାଟିକି ଏହାକୁ ପ୍ରସ୍ତୁତ କରିପାରିବେ। ନହେଲେ ମାର୍କେଟରେ ମଧ୍ୟ ଏହି ଛତୁ ମିଳୁଛି। ଏହି ଛତୁ ବହୁତ ଟେଷ୍ଟ ଲାଗିଥାଏ। ପ୍ରଥମେ ଏ ଛତୁକୁ ଭଲ ଭାବରେ ବାଛି ବୁଛି କିଛି ସମୟ ପାଇଁ ହଳଦୀ ପାଣିରେ ଭିଜେଇ ନେଇଥିଲି ଆଉ ଛତୁକୁ ଭଲ ଭାବରେ ଚୁପୁଡ଼ିକି ଗୋଟେ ଜାଗାକୁ
ପ୍ରଥମେ କାଢ଼ି ନେଇଥିଲି। ଦେଖନ୍ତୁ, ଯେତେ ବଢ଼ିଆ ସେ ଚୁପୁଡ଼ିବେ, ଭାଜିବା ସମୟରେ ଖୁବ୍ କମ୍ ପାଣି ବାହାରିବ, ନହେଲେ ବେଶୀ ପାଣି ବାହାରିବ। ଏହାପରେ କଢ଼େଇରେ କିଛି ତେଲ ଗରମ କରି ଚୁପୁଡ଼ିକି ରଖିଥିବା ଛତୁ ପକାଇ ଦେଇଛି ଆଉ ଅଳ୍ପ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇକି ଛତୁକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା।
ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଛତୁ ଭଜା ଆମର ପ୍ରସ୍ତୁତ ହୋଇଯାଇଛି। କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ଛତୁ ଭଜା। ଏହିପରି ଭାବରେ ମୁଁ ଏମିତି ଭାଜି ନେଇଛି ଛତୁ ଭଜା। ବେଶୀ ବି ତେଲ ପକାଇନି, ଅଳ୍ପ ତେଲରେ ମୁଁ ପ୍ରସ୍ତୁତ କରି ନେଇଛି ଛତୁ ଭଜା। ଏହାପରେ ଦେଖନ୍ତୁ, ମସଲା ମଧ୍ୟ ଖୁବ୍ କମ୍ ନେଇଛି, ଯେମିତିକି ପିଆଜ, ରସୁଣ, ଅଦା ଆଉ କିଛି ଟମାଟୋ ଆଉ ଶୁଖିଲା ଲଙ୍କା। ଏଇସବୁକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ
କରିଯାଇଛି। ଏହାପରେ କଢ଼େଇରେ କିଛି ତେଲ ଗରମ କରି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଏହାପରେ ବାଟିକି ବା ପ୍ରସ୍ତୁତ କରି ରଖିଥିବା ମସଲାକୁ ସେଥିରେ ପକାଇ ଦେଇଛି। ଆପଣମାନେ ତ ଦେଖିଥିବେ ମୁଁ କେଉଁ କେଉଁ ମସଲା ନେଇଛି। ଏହାପରେ ଜିରା ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇଯାଇଛି ମସଲା। ଏହାପରେ ମୁଁ ଭାଜିକି ଆଳୁ ନେଇନି, ସିଝା ଆଳୁ ନେଇଛି। ସିଝା ଆଳୁ ମଧ୍ୟ ତରକାରୀରେ ପକାଇଲେ ବହୁତ ଟେଷ୍ଟ ବନିଥାଏ। ଏମିତିରେ ବି ଖୁବ୍ କମ୍ ତେଲରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯିବ। ଏହାପରେ ଦେଖନ୍ତୁ, ମୁଁ ସିଝା ଆଳୁ ନେଲା ପରେ ଭାଜିକି ରଖିଥିବା ଛତୁକୁ ସେଥିରେ ପକାଇକି ଆଳୁ ଆଉ ଛତୁକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେଲା ପରେ ଆବଶ୍ୟକ ଅନୁଯାୟୀ ଉଷୁମ ପାଣି ଦେଇଦେଇଛି। ଯେକୌଣସି ତରକାରୀ ହେଉ, ଆପଣମାନେ ଯଦି ଉଷୁମ ପାଣି ନେବେ, ବହୁତ ବଢ଼ିଆ ଲାଗିଥାଏ ତରକାରୀ। ଏହାପରେ ଦେଖନ୍ତୁ, ଉଷୁମ ପାଣି ବା ଗରମ ପାଣିକୁ ପକାଇକି ତରକାରୀକୁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏହାପରେ ଏହାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଏହାକୁ ବେଶୀ ପାଣି ବା ବେଶୀ ଶୁଖିଲା କରିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ପ୍ରସ୍ତୁତ କରି ନେଇଛି ଛତୁ ତରକାରୀ। କେତେ ବଢ଼ିଆ ସେ ଛତୁ ତରକାରୀ ଫୁଟିବା ଆରମ୍ଭ ହୋଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟିବା ଆରମ୍ଭ ହୋଇ ଆସିଲାଣି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଏହାର ବାସ୍ନା। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି ଆବଶ୍ୟକ ଅନୁଯାୟୀ ପକାଇ ନେବା ଗରମ ମସଲା। ମୁଁ ଘରେ ତିଆରି କରି ରଖିଥିବା ଗରମ ମସଲା ପକାଇ ଦେଇଛି। ଏହାର ବାସ୍ନା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ମସଲା ପକାଇଲା ପରେ ପୁଣି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଥିଲି। କେତେ ବଢ଼ିଆ ସେ ଛତୁ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଏର ଗ୍ରେଭି ମଧ୍ୟ ଏଇ ଟାଇପ୍ର ଏମିତି ରଖିଛି, ବେଶୀ ପାଣି ବା ବେଶୀ ବହଳିଆ କରିନାହିଁ। ଏଥର ଆମର ପ୍ରସ୍ତୁତ ହୋଇଗଲା ଛତୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଛତୁ ତରକାରୀର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଥିଲି, ଯାହାକି ଭାତ, ଡାଲି, ଛତୁ ତରକାରୀ, ପୋଟଳ ଆଳୁ ଭଜା ଆଉ କିଛି କାକୁଡ଼ି। ଏଇସବୁକୁ ନେଇ ମୁଁ ପ୍ରସ୍ତୁତ କରିନେଇଛି ଆଜିର ଲଞ୍ଚ। ଆଉ ଆପଣମାନେ ବି ଏ ଭିଡ଼ିଓ ମାଧ୍ୟମରେ ଦେଖିଲେ କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରି ନେଇଛି ଛତୁ ତରକାରୀ ଆଉ ଖୁବ୍ କମ୍ ତେଲ ମସଲାରେ ମଧ୍ୟ ପ୍ରସ୍ତୁତ ହୋଇଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଦୈନନ୍ଦିନ ଜୀବନରେ ଆପଣମାନେ ଯେତେ ପାରିବେ ଖୁବ୍ କମ୍ ତେଲ ମସଲା ଖାଇଲେ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଦୈନନ୍ଦିନ ଜୀବନରେ ଡେଲି ଡେଲି ଖୁବ୍ କମ୍ ତେଲ ମସଲା ନେଇ ପ୍ରସ୍ତୁତ କରି ନେଉଛି ଲଞ୍ଚ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲଞ୍ଚର ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ, ଡାଲି, ଏଥିସହିତ ଭେଣ୍ଡି ଆଳୁ ଭଜା ଆଉ କିଛି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଥରୁଟିଏ ପ୍ରସ୍ତୁତ କରି ଏହିପରି ଭାବରେ ଦେଖନ୍ତୁ କି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଏଇ କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ କିପରି ପ୍ରସ୍ତୁତ କରାଯାଏ। ପୂର୍ବରୁ ଚିଙ୍ଗୁଡ଼ି ରାଇ, ଚିଙ୍ଗୁଡ଼ିର ବହୁତ ପ୍ରକାର ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି, ସେଠି ଯାଇ ଆପଣମାନେ ଦେଖିପାରିବେ। ପ୍ରଥମେ ମୁଁ ଭେଣ୍ଡି ଆଳୁ ଭାଜି ନେଇଛି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଥିସହିତ ପିଆଜ ପକାଇକି ବଘାରି ନେଇଥିଲି। ଏହାପରେ କାଟିକି ଧୋଇ ଧାଇକି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକାଇକି ହଳଦୀ ଲୁଣ ପକାଇକି ଭାଜି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ପୂର୍ବରୁ ଭେଣ୍ଡି ଦୋ ପିଆଜ ଆଉ ଭେଣ୍ଡି ବେସର ସବୁ ପ୍ରକାର ରେସିପି ଭେଣ୍ଡିର ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ଭଜା ପ୍ରସ୍ତୁତ ହେଲା ପରେ ମୁଁ କିଛି ଚିଙ୍ଗୁଡ଼ି ଭାଜି ନେଇଛି। କେତେ ବଢ଼ିଆ ସେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଧୀରେ ଧୀରେ ଚିଙ୍ଗୁଡ଼ି ମଧ୍ୟ ଭାଜି ହୋଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ବାଛି ନେଇଥିଲି। ପ୍ରଥମେ ଚିଙ୍ଗୁଡ଼ିକି ବାଛିଲା ପରେ ତାକୁ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଥିଲି। କଢ଼େଇରେ କିଛି ସୋରିଷ ତେଲ ଗରମ କରି ଚିଙ୍ଗୁଡ଼ିକି ପକାଇକି ଭଲ ଭାବରେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହୋଇଯାଇଛି ଆଉ କେତେ ବଢ଼ିଆ ସେ ମଧ୍ୟ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହାପରେ ଗୋଟେ କଢ଼େଇରେ କିଛି ତେଲ ଗରମ କରିନେଇଥିଲି। କିଛି ପଞ୍ଚ ଫୁଟଣ ଆଉ କିଛି ପିଆଜ ପକାଇ ଭଲ ଭାବରେ ଫୁଟେଇ ନେଇଥିଲି। ଏହାପରେ ବେସର ମସଲା ଦେଇଦେଇଛି, ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ ବହୁତ ଥର ଦେଖେଇଛି କି ପିଆଜ, ରସୁଣ, ଲଙ୍କା, କିଛି ଅଦା ଏଇସବୁକୁ ପକାଇ ଦେଇଛି। ପକାଇକି ଭଲ ଭାବରେ ମସଲା ପ୍ରସ୍ତୁତ କରି ନେଇଥିଲି।
ଏହାପରେ କିଛି ଟମାଟୋ ପକାଇଛି। ଦେଖନ୍ତୁ, ପରିବା ସବୁକୁ ବି ମୁଁ କାଟି କୁଟି ଧୋଇ ଧାଇ ରଖିଥିଲି। କିଛି କଖାରୁ ଡଙ୍କକୁ ମଧ୍ୟ କାଟି ନେଇଛି। ଯେହେତୁ କଖାରୁ ଡଙ୍କ କଅଁଳିଆ ଅଛି, ସେଥିପାଇଁ ମୁଁ ପରିବା ସହିତ ପକାଇ ନେଉଛି। ଆଉ ଯଦି କଖାରୁ ଡଙ୍କ ପାକଳ ବା ଅଧିକ ଟାଣ ଥାଏ, ତେବେ ପରିବା ପକାଇବା ପୂର୍ବରୁ ଆଗେ କଖାରୁ ଡଙ୍କକୁ ଟିକେ ସିଝେଇ ନେବା, ଏହାପରେ ପରିବା ପକାଇବା। ଯେହେତୁ କଷି କଖାରୁ ଡଙ୍କ ଅଛି, ସେଥିପାଇଁ ମୁଁ ଆଗେ ପରିବା ସହିତ ଡଙ୍କକୁ ପକାଇକି ମସଲା ସହିତ ଭଲ ଭାବରେ କଷିକି ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତାହେଲେ ଦେଖନ୍ତୁ, କେତେ ବଢ଼ିଆ ସେ କଖାରୁ ଡଙ୍କ ରାଇ ଫୁଟି ଆସିଲାଣି। ଆପଣମାନେ ଏଇ ରାଇକୁ ଖାଲି ଖାଇପାରିବେ। ଶେଷରେ କିଛି ଆପଣମାନେ କାଟିକି ରଖିଥିବା ପତ୍ର ବା କଖାରୁ ପତ୍ରକୁ ପକାଇ ନେଇଛି। ବାଛି ବୁଛି ଧୋଇ ଧାଇକି ଏମିତି କାଟିକି ପକାଇ ନେଇଛି। ଆପଣମାନେ ଏହାକୁ ସେମିତି ଖାଲି ଖାଇପାରିବେ ରୁଟି ଆଉ ଭାତ ସହିତ, କିନ୍ତୁ ମୁଁ ଏଥିରେ ଚିଙ୍ଗୁଡ଼ି ପକାଇ ପ୍ରସ୍ତୁତ କରିଦେଇଛି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିକି ରଖିଥିବା ଚିଙ୍ଗୁଡ଼ି ପକାଇକି ପୁଣି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଥିଲି। ଏହାପରେ ଆମର ପ୍ରସ୍ତୁତ ହୋଇଯାଇଛି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ, ଯାହାକି ଲଞ୍ଚ ପାଇଁ। ମୁଁ ଆପଣମାନଙ୍କୁ ପୁରା ପାଖରୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ବା ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ, ଯାହାକି ଗାଁ ଷ୍ଟାଇଲ୍ କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ। ତାହେଲେ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ମୁଁ ଏଇସବୁକୁ ପ୍ରସ୍ତୁତ କରି ନେଇଥିଲି: ଭାତ, ଡାଲି ଆଉ କିଛି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ, ଭେଣ୍ଡି ଆଳୁ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରିନେଇଛି ଭାତ ସହିତ ମାଛ ବେସର। ତାହେଲେ ଫ୍ରେଣ୍ଡସ୍, ଏଇ ମାଛ ବେସରକୁ ଦେଖି ଆପଣମାନେ ଭାବୁଥିବେ କି ମାଛ ବେସର ଭିତରେ ଚିଙ୍ଗୁଡ଼ି କ'ଣ ନଜର ଆସୁଛି। ତାହେଲେ ଫ୍ରେଣ୍ଡସ୍, ଏହାର ଯଦି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରି ନେଇଥିଲି ମାଛ ବେସର। ବହୁତ ବଢ଼ିଆ ଲାଗିବ ଏଇ ମାଛ ବେସର। ଏଇ ମାଛ ବେସରକୁ ଲଗେଇ ଭାତ ବା ରୁଟି ଆପଣମାନେ ଖାଇପାରିବେ, ଆଉ କୌଣସି ଭଜା ବା ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଆଜିର ଲଞ୍ଚରେ କିପରି ପ୍ରସ୍ତୁତ କରିଛି ମାଛ ବେସର। ତାହେଲେ ଫ୍ରେଣ୍ଡସ୍, ଏଇ ମାଛ ବେସରର ତ ପୂର୍ବରୁ ଦୁଇ ଦୁଇ ଥର ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଛି, ଯାହାକି ଗାଁ ଷ୍ଟାଇଲ୍ ମାଛ ବେସର ବହୁତ ବଢ଼ିଆ ଲାଗିବ। ପ୍ରଥମେ ମାଛ ବେସର ପାଇଁ ମାଛକୁ ଭାଜି ନେଇଛି। ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ଭାଜି ନେଇଥିଲି। କଢ଼େଇରେ କିଛି ସୋରିଷ ତେଲ ଗରମ କରି ପଞ୍ଚ ଫୁଟଣ ଭଲସେ ଫୁଟେଇ ନେଇଥିଲି। ଏହାପରେ କିଛି ପିଆଜକୁ ଭଲସେ ଭାଜି ନେଇଥିଲି। ଏହାପରେ ମସଲା ପ୍ରସ୍ତୁତ କରିନେଇଥିଲି, ବେସର ମସଲା, ଯାହାକି ପିଆଜ, ରସୁଣ, ଅଦା, ଜିରା, ସୋରିଷ ଆଉ କିଛି ଟମାଟୋ, ଏଥିସହିତ କିଛି ପୋସ୍ତକ। ତାହେଲେ ଫ୍ରେଣ୍ଡସ୍, ଏଇ ପୋସ୍ତକର ବାସ୍ନା ବହୁତ ବଢ଼ିଆ ଲାଗିଥାଏ ମାଛ ତରକାରୀ। ଯେକୌଣସି ମାଛ ତରକାରୀ ଆପଣମାନେ ପ୍ରସ୍ତୁତ କରନ୍ତୁ, ଏଇ ପୋସ୍ତକ ଟିକେ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଯେମିତିକି ଗରମ ମସଲା ହେଉ କି ବେସର ମସଲାରେ ହେଉ, ପୋସ୍ତକ ପକାଇକି ବାଟି ନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମସଲା ବଢ଼ିଆ ସେ କଷି ନେଲା ପରେ ସିଝା ଆଳୁ ପକାଇକି ମସଲା ସହିତ କିଛି ସମୟ କଷି ନେଇଥିଲି। ଏହାପରେ ଆବଶ୍ୟକ ଅନୁଯାୟୀ ଗରମ ପାଣି ଏଥିରେ ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ମାଛ ତରକାରୀ ଫୁଟି ଆସିଲାଣି। ଶେଷରେ ମୁଁ ଭାଜି ଭୁଜିକି ରଖିଥିବା ମାଛକୁ ପକାଇ ଦେଇଛି ଆଉ କିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସକାଳେ ଭାଜିକି ଆମେ ସବୁ ପଖାଳ ଖାଇଥିଲୁ, ଆଉ ବଳକା ଥିବା ଚିଙ୍ଗୁଡ଼ିକୁ ପକାଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ମସଲା ଦିଆ ଭଜା ଆଉ ମାଛ ଭଜା ସହିତ ପଖାଳ ସକାଳରେ ଖିଆ ହେଇଥିଲା। ଏହାପରେ ବଳକା ରହିଥିବା ମାଛକୁ ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରି ନେଇଛି ମାଛ ବେସର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ମାଛ ବେସରର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଗାଁ ଷ୍ଟାଇଲ୍ ମାଛ ବେସର, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପ୍ରସ୍ତୁତ କରିବା ସମୟରେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଥିଲା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ମାଛ ବେସର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏଇ ମାଛ ବେସର ସହିତ ରୁଟି ଖାଇପାରିବେ, ନହେଲେ ମାଛ ବେସର ସହିତ ଭାତ ଖାଇପାରିବେ, ଆଉ କୌଣସି ହେଲେ ଭଜା ବା ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ମାଛ ବେସରର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ।
ଆଉ ଯଦି ଆପଣମାନଙ୍କୁ ଏଇ ମାଛ ବେସରର ଭିଡ଼ିଓ ଆଉ ଲଞ୍ଚର ଭିଡ଼ିଓ ସବୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିବା ଭାତ ମାଛ ବେସର ସହିତ କିଛି ମିକ୍ସଚର ନେଇଛି।
ତାହେଲେ ଫ୍ରେଣ୍ଡସ୍,
ଆଉ ଆପଣମାନଙ୍କୁ ଭାତ ସହିତ ମିକ୍ସଚର ଖାଇବାକୁ କେତେ ପସନ୍ଦ, ଆମକୁ କମେଣ୍ଟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ ସହିତ ନଡ଼ିଆ ବରା ତରକାରୀ, କିଛି କଖାରୁ ଫୁଲ ବରା ଆଉ ବାଇଗଣ ଚଟନି। ତାହେଲେ ଫ୍ରେଣ୍ଡସ୍, ଏଇ ନଡ଼ିଆ ବରା ତରକାରୀ ଖାଇବାକୁ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ନଡ଼ିଆ ବରା ତରକାରୀ ପ୍ରସ୍ତୁତ କରୁଥିବେ। ଆଉ ଯେଉଁମାନେ ନଡ଼ିଆ ବରା ତରକାରୀ ପ୍ରସ୍ତୁତ କରିନାହାନ୍ତି, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ନଡ଼ିଆ ବରା ତରକାରୀ ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଏଇ ନଡ଼ିଆ ବରା ତରକାରୀ ସହିତ ଭାତ, ରୁଟି ସବୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ନଡ଼ିଆ ବରା ଖାଲି ବରାକୁ ମଧ୍ୟ ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ ଗୋଟେ ନଡ଼ିଆ ନେଇଯାଇଛି। ଯେତିକି ନଡ଼ିଆ ନେଇଛି, ତାର ଅଧା ଚାଉଳ ନେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଚାଉଳକୁ କିଛି ସମୟ ପାଇଁ ଭିଜେଇ ନେଇଥିଲି। ନଡ଼ିଆକୁ ମଧ୍ୟ ଭଲସେ କୋରି ନେଇଛି। ମସଲା ପ୍ରସ୍ତୁତ ପାଇଁ ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କିଛି ଜିରା ନେଇଛି। ପ୍ରଥମେ ଆମେ ଅରୁଆ ଚାଉଳ, ଭିଜେଇକି ରଖିଥିବା ଅରୁଆ ଚାଉଳ ଆଉ କୋରି କାରିକି ରଖିଥିବା ନଡ଼ିଆକୁ ନେଇଯିବା। ସେଥିରେ କିଛି କଞ୍ଚା ଲଙ୍କା ପକାଇଦେବା। ରାଗ ଅନୁଯାୟୀ, ଯେତିକି ରାଗ ଖାଇବେ ସେତିକି କଞ୍ଚା ଲଙ୍କା ନେବା, ଜିରା ନେବା, ଅଦା ଆଉ ରସୁଣ ଏମିତି ନେଇଯିବା। ନେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ଦେଖନ୍ତୁ, ଗୋଟେ ନଡ଼ିଆର ବ୍ୟାଟର ପ୍ରସ୍ତୁତ କରି ନେଇଛି। ଏମିତି ଶୁଖିଲା ଶୁଖିଲା ପ୍ରସ୍ତୁତ କରି ନେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇ ନେବା ଆଉ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା, ଯାହାଫଳରେ କି କଲର୍ ଟିକେ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିନେଇଛି। ତେଲ ଭଲସେ ଗରମ ହେଲା ପରେ ଆମେ ଏମିତି ଚାମଚ ସାହାଯ୍ୟରେ ମୁଁ ଏମିତି ବରା ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ବରା ପ୍ରସ୍ତୁତ କରିନେଇଛି। ଯେତିକି ଜାଗା ହେଲା ସେତିକି ବରା ପ୍ରସ୍ତୁତ କରିନେଇଛି। ଉଭୟ ପାର୍ଶ୍ୱରୁ ବରା ଆମର ପ୍ରସ୍ତୁତ ହୋଇ ଆସିଲାଣି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବାକି ଥିବା ବରାକୁ ମଧ୍ୟ ମୁଁ ପକାଇକି ପ୍ରସ୍ତୁତ କରିଦେଇଛି ନଡ଼ିଆ ବରା ତରକାରୀ। କଢ଼େଇରେ କିଛି ତେଲ ନେଇ ଗୋଟା ମସଲା ପକାଇ ନେଇଛି ଆଉ ପ୍ରସ୍ତୁତ କରି ରଖିଥିବା ମସଲା ପକାଇ ଦେଇଛି ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ମୁଁ କଷି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ମସଲା କଷି ହୋଇ ଆସିଲାଣି। ଶେଷରେ କିଛି ଟମାଟୋ ପକାଇ ନେବା। ଟମାଟୋ ପକାଇ ଭଲ ଭାବରେ ମସଲା ସହିତ କଷିବା, ଯେମିତିକି ଟମାଟୋ ଭଲ ଭାବରେ କଷି ହେବା ସହିତ ସିଝି ମଧ୍ୟ ଯିବ ମସଲା ସହିତ। ଶେଷରେ କିଛି କରି ପାଉଡ଼ର ପକାଇ ଦେଇଛି। ଯଦି କରି ପାଉଡ଼ର ଆପଣଙ୍କ ପାଖରେ ନଥାଏ, ତେବେ ମିଟ୍ ମସଲା ମଧ୍ୟ ଆପଣମାନେ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଯେକୌଣସି ମସଲା ନେଇପାରିବେ। ଏଥିରେ କିଛି ସିଝା ଆଳୁ ପକାଇ ଦେଇଛି। ସିଝା ଆଳୁକୁ ଏମିତି ଟିକି ଟିକି ପିସ୍ କରି କାଟି ନେଇଥିଲି। ଏହାକୁ ପକାଇକି ମସଲା ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ଦେଖନ୍ତୁ, ମସଲା ସହିତ ଆଳୁ ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। କେତେ ବଢ଼ିଆ ସେ କଷି ହୋଇଯାଇଛି। ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏହାପରେ ଗରମ ପାଣି କିଛି ପକାଇ ନେଇଛି। ମସଲା ପାଣିକୁ ଭଲ ଭାବରେ ଗୋଳେଇକି ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ଫୁଟି ହୋଇ ଆସିଲାଣି। ଏହାପରେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ବରାକୁ ସେଥିରେ ପକାଇ ନେବା। ଏହାକୁ ଭଲ ଭାବରେ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଚାହିଁଲେ ଏଇ ନଡ଼ିଆ ବରାକୁ ଖାଲି ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡ, ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟି ହୋଇ ଆସିଲାଣି ଆଉ ପ୍ରସ୍ତୁତ ହୋଇଗଲାଣି ନଡ଼ିଆ ବରା ତରକାରୀ। ଦେଖନ୍ତୁ, ମୁଁ କେତେ ପାଣି ରଖିଥିଲି, ନଡ଼ିଆ ବରା ଆପେ ପିଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ଆଉ ତରକାରୀ ମଧ୍ୟ ପାଣି ଥିଲା ଆଉ ଥଣ୍ଡା ହେଲା ପରେ କେତେ ବହଳିଆ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗ୍ରେଭି କେତେ ବହଳିଆ ହୋଇସାରିଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ବରା ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ନଡ଼ିଆ ବରାର ତରକାରୀ ରେସିପିଟା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ତ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି, ଯେମିତିକି ଭାତ, ନଡ଼ିଆ ବରା ତରକାରୀ ଆଉ କିଛି କଖାରୁ ଫୁଲ ବରା, ଏଥିସହିତ ବାଇଗଣ ପୋଡ଼ା ଚଟଣି। ବାଇଗଣକୁ ପୋଡ଼ିକି ଏହାକୁ ଭଲ ଭାବରେ ଚଟଣି କରିଦେଇଛି। ଏଇ ବାଇଗଣ ଚଟଣିକୁ ଗରମ ଭାତ, ପଖାଳ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଲଞ୍ଚ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ, ଡାଲି, କଖାରୁ ଫୁଲ ବରା, ସଜନା ଶାଗ ଭଜା, ଏଥିସହିତ ଓଉ ଖଟା।
ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଓଉ ଖଟା ଭିଡ଼ିଓ ଦେଖେଇଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଓଉ ଖଟା ଦେଖେଇବି। ଆଉ କିଛି ସଜନା ଶାଗ ଭଜା, କଖାରୁ ଫୁଲ ବରାର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଦେଖେଇଛି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ବିନା ପିଆଜ ରସୁଣରେ ଓଉ ଖଟା, ଯାହାକି ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ପ୍ରଥମେ ମୁଁ 2ଟା ଓଉକୁ ନେଇକି ଭଲ ଭାବରେ କାଟି ନେଇଛି। ଓଉ କାଟିବା ପାଇଁ ଟିକେ କଷ୍ଟ ହୋଇଥାଏ, ଟିକେ ଟାଇମ୍ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ଓଉକୁ କାଟି ଦେଇଛି। ପଛରୁ ଆଉ ଆଗରୁ ଭଲସେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏମିତି ମଝିରୁ ବି ଏମିତି ଚୋପା ବାହାରିବ, ଭଲସେ ଛଡ଼େଇ ନେଇଛି। ଏହାପରେ ଏହାକୁ ଭଲ ଭାବରେ ଧୋଇ ଦେଇକି ରଖିଦେଇଛି। ପ୍ରଥମେ ଟିକେ ହାଲକା ଭାଜି ନେବା ଓଉକୁ। ଗୋଟେ ପ୍ରେସର କୁକରରେ କିଛି ତେଲ ନେଇଯାଇଛି। ଏହାପରେ ଧୋଇ ଧାଇକି ରଖିଥିବା ଓଉକୁ ପକାଇ ଭାଜି ନେଇଛି। ଆପଣମାନେ ଚାହିଁଲେ ପ୍ୟାନ୍, କଢ଼େଇ ସବୁଥିରେ ଓଉକୁ ଭାଜି ପାରିବେ। ଓଉକୁ ଟିକେ ଭାଜିଲେ ଟିକେ ଭଲ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଲାଳ ଅଂଶ ଥାଏ ଏଇଟା କଟି ଯାଇଥାଏ। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ ଭାଜିବା। ଏହାକୁ ଭଲ ଭାବରେ ଭାଜିବା, ଯେମିତିକି ପାଣି ଭଲସେ ଶୁଖିଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ କେତେ ବଢ଼ିଆ ସେ ଧୀରେ ଧୀରେ ଭାଜି ହେଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଓଉରେ ବେଶୀ ପାଣି ଦେଇନି, ଆବଶ୍ୟକ ଅନୁଯାୟୀ ପାଣି ଦେଇଛି ବା ଅଳ୍ପ ପାଣି ଦେଇଛି। ଏହାକୁ ଭଲ ଭାବରେ ସିଝାଇବା ପାଇଁ ମୁଁ ପ୍ରେସର କୁକରରେ ସିଝେଇ ଦେଇଛି, ଯାହାଫଳରେ କି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ଓଉ। ଓଉ ଭଲସେ ସିଝିଗଲା ପରେ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଏହାପରେ କିଛି ପଞ୍ଚ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇଦେବା। ଏହାପରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି, ବାସ୍ନା ବହୁତ ଭଲ ଆସିବା ପାଇଁ। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି ଆଉ ଜିରା ଗୁଣ୍ଡ ମୁଁ ପକାଇନି, ଯେହେତୁ ମୁଁ ପଛରେ ଭଜା ଜିରା ଲଙ୍କା ଗୁଣ୍ଡର ବ୍ୟବହାର କରିବି। ଏହାପରେ ଅଦାକୁ ଭଲ ଭାବରେ ଛେଚି ଛାଚିକି ଏଥିରେ ପକାଇ ଦେଇଛି। ଅଦାକୁ ଟିକେ ଭଲସେ ଛେଚିଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ ସିଝେଇକି ରଖିଥିବା ଓଉକୁ ଏଥିରେ ପକାଇ ନେବା। ଏହାପରେ ଦେଖନ୍ତୁ, ମୁଁ ସିଝେଇକି ରଖିଥିବା ଓଉକୁ ପକାଇକି ଭଲ ଭାବରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଯଦି ଓଉ ମିଠା ଥାଏ ତେବେ ଅଳ୍ପ ଚିନି ବା ଗୁଡ଼ ଆବଶ୍ୟକ ପଡ଼ିବ। ଯଦି ଓଉ ଖଟା ଥାଏ ତେବେ ଅଧିକା ଗୁଡ଼ ବା ଚିନିର ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ଗୁଡ଼ର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଡ଼କୁ ପକାଇକି ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଟିକେ ଭଲସେ ଫୁଟିଗଲା ପରେ ଏହା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଓଉ ଖଟା ପ୍ରସ୍ତୁତ ହୋଇଗଲା ପରେ ଆମେ ଶେଷରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ହୋଇ ଆସିଲାଣି ଆଉ କେତେ ବଢ଼ିଆ ସେ ବାସ୍ନା ମଧ୍ୟ ହେଉଛି। ଶେଷରେ ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ହାଲକା ଭାଜି ନେଇକି ଏହାକୁ ଚୁନା କରିଦେଇଥିଲି ବା ଚୁରି ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲାଣି ଆମର ଓଉ ଖଟା ବିନା ପିଆଜ ରସୁଣରେ, ଯାହାକି ଓଷା ବାର ବ୍ରତ ସବୁଥିରେ ଏହାକୁ ଖାଇପାରିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଓଉ ଖଟା। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଥର ଆମର ଲଞ୍ଚ ପାଇଁ ପ୍ରସ୍ତୁତ ହୋଇଯାଇଛି ଓଉ ଖଟା। ଆଉ ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଓଉ ଖଟା ସହିତ ମୁଁ ବି ପ୍ରସ୍ତୁତ କରି ନେଇଛି କଖାରୁ ଫୁଲର ବରା। ପ୍ରଥମେ କିଛି ବେସନ ଆଉ କିଛି ଚାଉଳ ଗୁଣ୍ଡ ନେଇଯାଇଛି, ଅଦା, ଲଙ୍କା ଆଉ କିଛି ରସୁଣ ଛେଚି ଛାଚିକି ପକାଇ ନେଇଥିଲି। ଏହିପରି ଭାବରେ ପ୍ରସ୍ତୁତ କରିନେଇ ଯାହା କରିନେଇଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଭାତ, ଡାଲି, ଓଉ ଖଟା, କଖାରୁ ଫୁଲ ବରା ଆଉ କିଛି ସଜନା ଶାଗ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲଞ୍ଚ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ ସହିତ କିଛି ମାଛ ତରକାରୀ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ମାଛ ତରକାରୀ। ଏଥିସହିତ କିଛି ଓଉ ଖଟା, ବୁଟ ଡାଲି ତରକାରୀ, କିଛି ଚିଙ୍ଗୁଡ଼ି ମସଲା ଦିଆ ଭଜା, ଏଥିସହିତ କିଛି ମାଛ ଅନ୍ତ ବା ମାଛ ଫୋଟକା। ତାହେଲେ ଫ୍ରେଣ୍ଡସ୍, ଏଇସବୁର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ପ୍ରଥମେ ଭାତ ରାନ୍ଧି ନେଇଥିଲି, ଏଥିସହିତ କିଛି ଚିଙ୍ଗୁଡ଼ିକୁ ମସଲା ଦେଇ ଭାଜି ନେଇଥିଲି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି କଢ଼େଇରେ ଭାଜି ନେଇଥିଲି ଅଳ୍ପ କିଛି ମସଲା ଦେଇକି। ଏହାପରେ ମାଛ ଫୋଟକା ବା ମାଛ ଅନ୍ତକୁ ଦେଖନ୍ତୁ ଭାଜି ନେଇଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆପଣମାନେ ପୂର୍ବରୁ ଯାଇ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏହାକୁ ରୁଟି ଭାତ ସବୁଥିରେ ଖାଇପାରିବେ। ଏହାପରେ ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ପ୍ରଥମେ ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମାଛ ଆଉ ମାଛର ମୁଣ୍ଡ ଭାଜି ହୋଇଯାଇଛି। ଏହାପରେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଏଇ ମାଛ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଛି, ସେଠି ଯାଇ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ମାଛ ଆମର ଭାଜି ହୋଇଯାଇଛି, ମସଲା ମଧ୍ୟ ଧୀରେ ଧୀରେ କଷି ହୋଇ ଆସିଲାଣି। ଏଥର ମୁଁ ପ୍ରସ୍ତୁତ କରି ନେଇଛି ମାଛ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିପାରିବେ ପୂର୍ବ ଭିଡ଼ିଓରେ। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମାଛ ତରକାରୀ। ମାଛ ତରକାରୀ ଖୁବ୍ ସୁନ୍ଦର ବା ବହୁତ ବଢ଼ିଆ ସେ ବାସ୍ନା ହେଉଛି।
ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏହିପରି ଭାବରେ ପ୍ରସ୍ତୁତ କରିନେଇଛି ମାଛ ତରକାରୀ। ଏଥିସହିତ କିଛି ଭାତ, କିଛି ଓଉ ଖଟା, ଏଇସବୁକୁ ଆଜି ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲଞ୍ଚର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ତରକାରୀ ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି। ମାଛ ତରକାରୀ ସହିତ ଚିଙ୍ଗୁଡ଼ି ଭଜା ଆଉ କିଛି ମାଛ ଫୋଟକା ଆଉ କିଛି ଓଉ ଖଟା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆଜିର ଲଞ୍ଚ ମୁଁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ଏଇ ଲଞ୍ଚର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା, କଲରା ଆଳୁ ଭଜା। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ଆଜି ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରି ନେଇଥିଲି। ଏହାର ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଗରୁ ପୂର୍ବରୁ ଆପଣମାନଙ୍କୁ ଦେଖେଇଛି, ଡାଲମାର ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଶାଗ ଭଜାର ସମ୍ପୂର୍ଣ୍ଣ ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚ ପାଇଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ଏସବୁ ଭିତରୁ କେଉଁ କେଉଁ ଆଇଟମ୍ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବାକୁ କାଟି କୁଟି ଭଲ ଭାବରେ ଧୋଇ ଧାଇ ଡାଲମା ପ୍ରସ୍ତୁତ କରି ନେଇଥିଲି। ଏଥିସହିତ କଲରା ଆଳୁ ମଧ୍ୟ କାଟିକି ଭଲ ଭାବରେ ଭାଜି ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ କଲରା ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। କଲରା ଆଳୁ ଭଜା ଖାଇବା ନିହାତି ଆବଶ୍ୟକ, ବହୁତ ଭଲ ଦେହ ପାଇଁ। ଏଥିସହିତ କିଛି ଆଳୁ ଭର୍ତ୍ତା ମଧ୍ୟ ମୁଁ ପ୍ରସ୍ତୁତ କରିନେଇଛି। ଆଳୁ ସିଝେଇକି ପିଆଜ, ଲଙ୍କା, ଧନିଆ ପତ୍ର ଆଉ କିଛି ଜିରା, ସୋରିଷକୁ ଦେଇ ବଘାରିକି ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଆଳୁ ଭର୍ତ୍ତା। ଆଉ କିଛି ଡାଲମା ମଧ୍ୟ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ଭାତ, ଡାଲମା ଆଉ କିଛି କଲରା ଆଳୁ ଭଜା, ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ଭଜା ମଧ୍ୟ ପ୍ରସ୍ତୁତ କରିନେଇଛି। ମୁଁ ମିକ୍ସ ଶାଗ ଭଜା ପ୍ରସ୍ତୁତ କରିଛି। 2-3 ପ୍ରକାର ଶାଗକୁ ନେଇକି ଶାଗ ଭଜା ପ୍ରସ୍ତୁତ କରିନେଇଥିଲି। ଦେଖନ୍ତୁ, ଶାଗ ଭଜା ମଧ୍ୟ ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ମୁଁ ଭାତ, ଡାଲମା, ଶାଗ ଭଜା, କଲରା ଆଳୁ ଭଜା, ଆଳୁ ଭର୍ତ୍ତା ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ଏଇସବୁ ଭିତରୁ କେଉଁ ଆଇଟମ୍ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।